ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ। ନିର୍ବାଚନରେ ପ୍ରମୋଦ କୁମାର ସ୍ୱାଇଁ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁବ୍ରତ ଶତପଥୀଙ୍କୁ 16 ଖଣ୍ଡ ଭୋଟରେ ପରାସ୍ତ କରିଥିବା ବେଳେ ସମ୍ପାଦକ ଭାବେ ନଳିନୀ ରଞ୍ଜନ ମହାପାତ୍ର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରସନ୍ନ କୁମାର ମହାନ୍ତିଙ୍କୁ 48 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଯୁଗ୍ମ ସମ୍ପାଦକ ଭାବରେ ଯୁଗପ୍ରଭା ଲେଙ୍କା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତନ୍ମୟ କୁମାର ମହାନ୍ତିଙ୍କୁ 35 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ପୂର୍ବରୁ ଉପସଭାପତି ଭାବରେ ପ୍ରତାପ କୁମାର ବରାଳ ଏବଂ କୋଷାଧ୍ୟକ୍ଷ ଭାବରେ ଅଲେଖ ଚରଣ ବାରିକ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ପରିଚାଳନା କମିଟି ସଦସ୍ୟ ଭାବରେ କସ୍ତୁରୀ ପ୍ରିୟଦର୍ଶିନୀ ମଲ୍ଲ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ।
ମାନେ ସମସ୍ତେ ଆମେ ଯେତେ ଷ୍ଟାଫ୍ ସମସ୍ତଙ୍କର ଇଚ୍ଛା ଯେ ମୁଁ ଏଇ ପ୍ରେସିଡେଣ୍ଟ ପାଇଁ ହୁଏ, ଇଲେକ୍ଟେଡ୍ ହୁଏ ଆଉ ସେଇମାନଙ୍କ କାମ ମୁଁ କରିବି ଏବଂ ନୂଆ କାମ କରିବି। ଏଇଟା ହିଁ ଆମର ଉଦ୍ଦେଶ୍ୟ ଆଉ ମୋତେ ସେଇଥିପାଇଁ ସେମାନେ ଜିତେଇଛନ୍ତି।
ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ଯେଉଁ ନବନିର୍ବାଚିତ ଆଉ ସେକ୍ରେଟାରୀ ହିସାବରେ ମୋତେ ଆମର ସିନିୟର ଜୁନିୟର ମୋ ସାଙ୍ଗମାନେ ଭୋଟ ଦେଇଛନ୍ତି, ମୁଁ ଜିତିଛି ଏବଂ ମୁଁ ତାଙ୍କର ଯାହା କାମ ଥିବ ସବୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବି ଏବଂ ମୋତେ ସମସ୍ତେ ସହଯୋଗ କରିବେ ବୋଲି ମୋର ଆଶା।